ଚର୍ଚ୍ଚାରେ ରାହୁଲ ଗାନ୍ଧୀ। ବିଦେଶୀ ମାଟିରେ ଏକାଧିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି ରାହୁଲ। ବିଭିନ୍ନ ପ୍ରସଙ୍ଗରେ ମୋଦିଙ୍କୁ ଟାର୍ଗେଟ କରିବାରେ ଲାଗିଛନ୍ତି ରାହୁଲ। କ୍ୟାମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ହୋଇଥିବା କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ଭାରତର ଗଣତନ୍ତ୍ର ବିପଦରେ କହିବା ପରେ ବିଜେପି ତାଙ୍କୁ ଶାଣିତ ଟାର୍ଗେଟ କରିଥିଲା। ପୁଣି ଚୀନ ଭାରତ ସୀମା ବିବାଦ ପ୍ରସଙ୍ଗରେ ବିଜେପିକୁ ସମାଲୋଚନା କରିଛନ୍ତି ରାହୁଲ। ବ୍ରିଟେନରେ ଥିବା ଭାରତୀୟ ପତାକାର ସଂଘ ପକ୍ଷରୁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ରାହୁଲ ଭାରତର ବିଦେଶ ନୀତିକୁ ନେଇ ଆପତ୍ତି ଉଠାଇଛନ୍ତି। ରାହୁଲ ଚୀନ ସୀମା ବିବାଦ ପ୍ରସଙ୍ଗରେ ବିଦେଶୀ ମନ୍ତ୍ରଣାଳୟର ଆଭିମୁଖ୍ୟକୁ ନେଇ କଡ଼ା ଟିପ୍ପଣୀ ଦେଇଛନ୍ତି। ପୂର୍ବ ଲଦାଖ କ୍ଷେତ୍ରରେ ଚୀନର ଅନୁପ୍ରବେଶ ଓ ଭାରତୀୟ ଅଞ୍ଚଳ ଦଖଲ ସମ୍ପର୍କିତ ପ୍ରସଙ୍ଗରେ ରାହୁଲ କହିଥିଲେ, ଭାରତ ସବୁବେଳେ ଅନୁପ୍ରବେଶ ଶିକାର ହୋଇ ରହିଛି। ବୈଦେଶିକ ବ୍ୟାପାର ମନ୍ତ୍ରୀ ଜୟଶଙ୍କର ଚୀନ ପଟରୁ ଭାରତକୁ ଥିବା ଆହ୍ୱାନକୁ ବୁଝିବାରେ ସକ୍ଷମ ନୁହନ୍ତି। ସୀମାରେ ଚୀନ କ'ଣ କରୁଛି ତାହା ଭାରତ ଅତି ସତର୍କତାର ସହ ଲକ୍ଷ୍ୟ କରିବା ଆବଶ୍ୟକତା ରହିଛି। ରାହୁଲ କହିଛନ୍ତି, ବିରୋଧୀ ଦଳଗୁଡ଼ିକ ମଧ୍ୟରେ ଅନେକ ସମନ୍ୱୟ ରହିଛି। ସମବିଚାର ଧାରାରେ ବିଶ୍ୱାସ କରୁଥିବା ଦଳମାନେ ମିଳିତ ଭାବେ ଭାରତୀୟ ଜନତା ପାର୍ଟି ଓ ସ୍ୱୟଂସେବକ ସଂଘ ଏଜେଣ୍ଡା ବିରୋଧରେ ଲଢ଼ିବା ପାଇଁ ଚିନ୍ତା କରୁଛନ୍ତି। ହେଲେ ବିରୋଧୀ ଦଳମାନେ ସେଗୁଡ଼ିକୁ ପ୍ରଭାବୀ ଭାବେ ସମାଧାନ କରିବା ଦିଗରେ ମଧ୍ୟ ସକ୍ଷମ ବୋଲି ରାହୁଲ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।